ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ। ଏହା ମା ସମଲେଇଙ୍କ ଠାରେ ମୋର ପ୍ରାର୍ଥନା। ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗେ ମୁଇଁ ଡେଲି ରୋଟିନ୍ ସେୟାର କରୁଛେଁ। ଆଜି ଇଟା ବେଲାର ଖାନାରୁ, ସକାଳ ଟିଫିନଟା ମୁଇଁ ନାଇଁ ଦେଖେଇ, ବେଲାର ଖାନାରୁ ରାତିର ଖାନା ତକ୍ ସବୁ ଆଉ ମଝିରେ ବି ଯାହା ହେଇଛେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଜି ମୁଇଁ ରାନ୍ଧବି ଛତି। କାଁ କରି ବେଲେ ଆମର୍ ବୁଇ ଆଜି ଆସୁଛେ, ତାର୍ ପୁଅ ବି ଆସୁଛେ। ଆଜି ସଂକ୍ରାନ୍ତି ଆଏ, ପିଆଜ ଲେସୁନ୍ ନାଇଁ କରୁ ଆମର୍ ଘରେ। ତଥାପି ମୁଇଁ କରିଛେଁ। ମୁଇଁ ନାଇଁ ଖାଇମି ବୋଲି ଆର୍ ଅଲଗା ଲୋକ୍ ନାଇଁ ଖାଇବେ କେଁ? ଆସୁଛେ କେଭେ 6 ମାସୁ ଥରେ ଆସୁଛେ, ଝିଟେ ନାଇଁ ଖାଏବା କେଁ? ମାଛ ମାଂସ ସେ ବି ନାଇଁ ଖାଏ ଗୁରୁବାର ସଂକ୍ରାନ୍ତି ଏନ୍ତା ଦିନମାନଙ୍କୁ। ଏଇଟା କାଲିର ଭିଡ଼ିଓ, କାଲିର ସୁଟିଂ, ତାର୍ ମାନେ ଗୁରୁବାର ଦିନ ସୁଟିଂ, ଶୁକ୍ରବାର ଦିନ ମୁଇଁ ଦେଖାସି। ବେଲେ ଆସ୍ଲା, ତାର୍ ବାପା ବି ନେଇଯାଇଥିଲେ ରେଲୱେ ଷ୍ଟେସନ୍। ଆପଣମାନଙ୍କୁ ଦେଖାମି, ହରବରରେ ନାଇଁ ଦେଖେଇ, ଟିକେ ଟିକେ ଫେର୍ ବି ଦେଖେଇଛେଁ। ଦେଖୁନ୍, ପହେଲା ମୁଇଁ ପିଆଜ ଲେସୁନ୍ରେ ରନ୍ଧା ହେଇଛେ ବୋଲି ଛତିକେ ମୁଇଁ ପହେଲା ରାନ୍ଧିଦେଲି। ଆଉ ତାର୍ପରେ ଆଲୁ ଦୁଇ ଚାରିଟା ବି ପକେଇ ଦେଇଛେଁ ଛୁଆ ଖାଏବା ବୋଲି। କିନ୍ତୁ ଏତେ ବି ରାଗ୍ କଲା, ଛତି ଛୁତା ହେନ୍ତା ଜିନିଷ୍ ଆମେ ଟିକେ ଛୁଆକେ ନାଇଁ ଖୁଅଉଁ, କିନ୍ତୁ ଖୁଆମୁ ବୋଲି ଭାବୁଥିଲୁ, ରାଗ୍ କଲା ଯେ ଖାଇ ବି ନାଇଁ ପାର୍ଲା। ଗୁଣ୍ଡ ମିର୍ଚା ଟିକେ ଦେଇ ଦେଇଛେଁ କିନି ତେଲେ ଦେଖିବି। ତାର୍ ମାନେ ମୁଇଁ କାଶ୍ମୀରୀ ମିର୍ଚା ଗୁଣ୍ଡ ଗୁଣ୍ଡା ଦେଇଥିତି ବେଲେ ବି ହେଇଥିତା, ସେଟା ଘରୁଆ ମିର୍ଚା ଗୁଣ୍ଡ ବେଲେ ବେଶୀ ଟିକେ ରାଗ୍ କଲା। ଦେଖୁନ୍ ଛତି, ତାପରେ ଶୁଖା ଏଭର୍ ଛତି ତ ହେତେ ବି ଭଲ୍ ନାଇଁ ଲାଗେ, ମଞ୍ଜି ବାଲା ଛତି ଯେନ୍ କରସନ୍। କାହିଁକି ଜାନେ ବର୍ଷା ମାସର ଛତି, ପୁଆଲ୍ ଛତି ଯେନ୍ତା ହେସି, ଏଇଟା ଟିକେ ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ କାଁ କଲି, ଆର୍ ଖାଏବାର୍ ଲୋକ୍ ବି କମ୍, ଦୁଇ ବାପ୍ ଝି ଏକ୍ଲା ଖାଇଲେ ବେଲେ ହେଥିର୍ଲାଗି ମୁଇଁ ପୁରା ଶୁଖା କରି ରାନ୍ଧି ଦେଇଥିଲି। ଆଉ ଦାଏଲ୍ ରାନ୍ଧିଥିଲି, ଆରୁ ଦହି ଆଉ ପାତଲ୍ଘଣ୍ଟା ବନେଇଥିଲି, ଆଉ ପାପଡ଼ ଛାଣିଥିଲି। କିନ୍ତୁ ମୁଇଁ ଦାଏଲ୍ରେ ମିର୍ଚା ପରଝି ଦେଇଥିଲି ସୁରେ ସୁରେ, ସେଥିର୍ ଲାଗି ମୁଇଁ ତାର୍ ଲାଗି ଆର୍ ଟିକେ ଦାଏଲ୍ ବସେଇଦେଲି। ଦେଖ୍ବେ, ଦୁଇଥର ଦାଏଲ୍ ବି ରନ୍ଧା ହେଇଛେ। ତାର୍ ଲାଗି ଆର୍ ଟିକେ ଦାଏଲ୍ କାଁ ହେବା, ସେ ଟିକେ ଖାଏବା, ବାକି ରଖିଦେଇଥିମି ଫ୍ରିଜ୍ରେ ବେଲେ କାଲ୍କି ପଛକର୍ ଖାଇହେବା ଭାବିକରି ମୁଇଁ ତାର୍ ଲାଗି ଆର୍ ଟିକେ ରାନ୍ଧିଦେଲି। କେଭେ କେଭେ ଥରେ ଆଇବେ ଛୁଆମାନେ ଯେ ଅଯତନ କଲେ ହେବା କେଁ? ନିଜର୍ ମନ୍ ତ ଭଲ୍ ନାଇଁ ଲାଗେ। ଗୁଟେ ବୋଲି ଝି, ତାର୍ ଫିର୍ ଗୁଟେ ବୋଲି ପୁଅ ଆସ୍ବା ନିଜକେ ହେଲେ ଭଲ୍ ଲାଗ୍ବା କେଁ? ଛୋଟ୍ ଛୁଆଟେ ଦାଏଲ୍ଟେ ନାଇଁ ହେଲେ ଖାଇ ପାର୍ବା କେଁ? ସେଥିର୍ଲାଗି ମୁଇଁ ଆର୍ ଟିକେ ଦାଏଲ୍ ରାନ୍ଧିଦେଲି। ନାଇଁ ଥାଉ ବୋଲିକରି କହୁଥିଲା ବେଲେ ମୁଇଁ ବୋଇଲି ଛତି ତ ଖାଇ ନାଇଁ ପାରେ, ଆଉ ଦାଏଲ୍ ବି ନାଇଁ ଖାଏବା, କାଏଁଥି ଛୁଆଟା ଖାଏବା? ପାତଲ୍ଘଣ୍ଟା ଖଟା, ଆଲୁ ପାପଡ଼ ଏନ୍ତାଥି ଛୁଆ ଖାଇ ଜାନ୍ବା କେଁ? ନାଇଁ ଖାଇ ଜାନେ, ଛୋଟ୍ ଛୁଆ। ନାଇଁ, ମୁଇଁ ରାନ୍ଧିଦେମି ବୋଇଲି ଆର୍ ମୁଇଁ ରାନ୍ଧିଦେଲି। ଫେର୍ ଟିକେ ଫେର୍ କପେ ଦାଏଲ୍ ବସେଇଦେଲି ତାର୍ ଲାଗି। ଆଉ ତାପରେ ଫେର୍ ପାପଡ଼ ଟିକେ ଛାନ୍ଲି। ଆଉ ସେ ଆଲୁ ଦୁଇଟା ଯେନ୍ ପକେଇଥିଲି ଦାଲି, ଆଲୁ ଦୁଇଟା ଦାଲି ପକେଇ ଦେଇଥିଲି, ସେଟାକେ ମୁଇଁ ଆଲୁ ଚଟନି ଟାଇପ୍ର କରିଦେଇଥିଲି। ସେ ଦେଖୁନ୍, ଏଇଟା ମୁଇଁ ପଛେ ଫେର୍ ଥରେ ଟିକେ ଲଗେଇ ଦେଇଥିଲି। ଆଉ ମିର୍ଚା କାଢ଼ି ଦେଖିଲି, ଫେର୍ ବି ଟିକେ ଚାଖି ଦେଖିଲି ଭାଲ୍ ଖାଇ ହେବା କାଁ ବୋଲି। ନାଇଁ, ରାଗ୍ ରାଗ୍ କଲା ବେଲେ ମୁଇଁ ଏଇଟା ଫେର୍ ଥରେ ଲଗେଇ ଦେଇଥିଲି ଟିକେ ତାର୍ ଲାଗି। ସେଇ ମୁଗ୍ ଦାଏଲ୍ ପାଲ୍କ ଫେର୍ ଥରେ ଲଗେଇ ଦେଇଥିଲି। ଆଉ ହେନ୍ତା ସୁର୍ଷୋ ଟିକେ ଖାଲି ପରଜି ଦେଇଥିସି। ଦେଖୁନ୍, ହେ ଆଲୁକେ ମୁଇଁ ଆଲୁ ଚଟନି ତାର୍ ଲାଗି ବନେଇ ଦେଇଥିଲି, ପାପଡ଼ ଛାନିଥିଲି। ଆଉ ତାପରେ ଆମେ ସବୁ କାମ୍ ସାରିକରି ଆମେ ବୁଲି ଯାଇଥିଲୁ, ଆମର୍ ଜମି ଆଡ଼େ ବୁଲି ଯାଇଥିଲୁ। ଦେଖିଲୁ, ବହୁତ ବଢ଼ିଆ ଲାଗ୍ଲା। ଆଉ ତାପରେ ଆସ୍ଲା ବେଲେ ବାଟେ କଫି ସପ୍ଟେ ଅଛି, ସେ କଫି ସପ୍ରେ ଆମେ ତିନି ଜଣ ବସିକରି କଫି ପିଇଲୁ, ତାର୍ ପୁଅ, ମୁଇଁ। ଆଉ ଲାଷ୍ଟରେ ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଭଲ୍ ଲାଗ୍ବା ବୋଲିକିନା ଆମର୍ ଦାଲି। ଆସ୍ଲୁ, ବହୁତ ବଢ଼ିଆ ଲାଗ୍ଲା। ବୁଲାବୁଲି ଭଲ୍ କର୍ସୁଁ, ଆଉ ସେ ବି ଆସ୍ଲେ ବୁଲି ବୁଲା ଯାଏସୁଁ, ଦୁଇ ମା ଝି ସାଙ୍ଗ ଲେଖେନ୍ ରହେସୁଁ। ଆମର୍ ଭୁଆସେନ୍ ଆଏଲେ ବି ହେନ୍ତା ବୁଲ୍ସୁଁ ଆମେ, ବହୁତ ବଢ଼ିଆ ଲାଗ୍ସି। ମୋର୍ ହ୍ୟାପି ଫ୍ୟାମିଲି, ସତ୍ କଥା କହେବାର୍ ଲାଗି ଗଲେ ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ୍। ଆମେ ସାଙ୍ଗ ସାଙ୍ଗ ଲେଖେନ୍ ରହେସୁଁ, ମା ବାପା ହେଲେ ବି ଛୁଆ ପିଲାମାନଙ୍କର୍ ସାଙ୍ଗେ ସାଙ୍ଗ ସାଙ୍ଗ ଲେଖେନ୍ ରହେସୁଁ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଜଗି କରିଥିସି କିଏ ଆସ୍ଲେ ବୁଲାବୁଲି କର୍ମୁ ବୋଲିକରି। ମୁଇଁ ବି ତାକର୍ ଘର୍ମାନଙ୍କୁ ଗଲେ ହେନ୍ତା ବୁଲି ବୁଲା ଯାଏସୁଁ, ବହୁତ ମଜା ଲାଗ୍ସି। ଆଉ ଆମର୍ ବୁଇ ଡକ୍ଟର୍ ଅଛେ, ତାର୍ ହେନ୍ତେ ବି ଛୁଟି ଛୁଟା ନାଇଁ, ସେ ତାର୍ କ୍ଲିନିକ୍ ଅଛେ, ବସ୍ସି ବେଲେ ଦଶରା ମାସୁ ଇଟା ନାଇଁ ଆସିଥାଇ। ତାର୍ ପୁଅକେ ଇଟା ଆନି ଛାଡ଼ିଛେ। ତାର୍ ଇଟା ସେ LKG ପଢ଼ୁଛେ ତ ତାର୍ ପରୀକ୍ଷା ସରିଯାଇଛେ ବେଲେ 7 ଦିନର୍ ଲାଗି ଛୁଟି ହେଇଛେ, ତାପରେ ପଲାବା ସେ। ସେଥିର୍ଲାଗି ତାହାକେ ଆନି ଛାଡ଼ିଛି। ମୁଇଁ ବୋଇଲି ଆ, ତୁଇ ବି ଦିନେ ରହେବା ରହେବୁ, କେବେ ବି ନାଇଁ ରହେବା, ତୋର୍ ଛୁଆକେ ତତେ ଯେନ୍ତା, ମୋର୍ ଛୁଆକେ ବି ତ ମତେ ହେନ୍ତା ବୋଲିକରି କହେଲି ବେଲେ ହଁ ବଏଲା, ଆସ୍ଲା। ଆଉ ତାପରେ ଆମେ ଫେର୍ ଆମର୍ ପାଖେ ଅଛି ଇଟା ଗାଈଖାଇ ଡ୍ୟାମ୍ ବଲସନ୍, ସେନ୍କେ ବି ବୋଟିଂ କର୍ବାର୍ ଲାଗି ଯିମୁ ବୋଲି ଭାବୁଛୁଁ। ଯଦି ଯିମୁ ଆପଣମାନଙ୍କୁ ଦେଖାମୁ, ଦେଖ୍ବେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆଗରୁ ବି ଭିଡ଼ିଓ ମାନେ ଛାଡ଼ିଛେଁ, ଛୋଟ୍ ଛୋଟ୍ ଭିଡ଼ିଓ ମାନେ ଦେଖ୍ବେ। ଯଦି କରି କାଁ ହେସି କି ଛୋଟ୍ ଛୁଆଟେ ଅଛି କିନି, ହଜ୍ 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 ହେସି ବେଲେ କିଛି ଗୁଟେ କରି ନାଇଁ ହୁଏ। ଆଉ ଖାଏଲା ପିଲା ବେଲେ ବି ସେ ମୁଇଁ କର୍ମି ସବୁ ବଲ୍ବା ବେଲେ ଇଆଡ଼େ ସବୁ କାମ୍ କର୍ବ କି ଭିଡ଼ିଓ କର୍ବ କି କାଣା କର୍ବ, ସେ ବଲ୍ ମୁଇଁ କରିଦେମି, ମୁଇଁ କରିଦେମି, ମୁଇଁ କରିଦେମି ବଲ୍ବା। ଛୋଟ୍ ଛୁଆମାନେ ତ କେନ୍ତା ଆପଣମାନେ ଜାନୁଛନ୍। ତାପରେ ମୁଇଁ ଅରୁଆ ଭାତ ରାନ୍ଧିଛେଁ। ଦେଖୁନ୍, ଲାଷ୍ଟରେ ଅରୁଆ ଭାତ ରାନ୍ଧିଲେ କାଁ କରବେ ଦେଖୁନ୍, ମୁଇଁ କେତେଟା ଟିପ୍ସ କହୁଛେଁ। ପାଏନ୍ ଠକ୍ ଠକ୍ ଫୁଟ୍ବା, ଅରୁଆ ଚାଉଲ୍କେ ଲଗାବେ, ତାର୍ ପରେ ଟିକେ ଲେମ୍ବୁ ଚିପି ଦେବେ ଆଉ ଟିକେ ବାଗି ନୁନ୍ ଦେଇଦେବେ।
ଆର୍ ଗାଈ ଘିଅ ଟିକେ ଦେଇଦେବି, ତାର୍ ବାସ୍ନା ବି ଅଲଗା ହେସି। ଆର୍ ଖିଲା ଖିଲା ରାଇସ୍ ଯେନ୍ ବଲସନ୍, ସତେ ପୁରା କାର୍ ଦିହେ କିଛି ନାଇଁ ଲଟ୍କେ। ଦେଖୁନ୍, ଲେମ୍ବୁ ଟିକେ ଚିପି ଦେଇଛେଁ, ନୁନ୍ ଟିକେ ଦେଇଛେଁ ଆର୍ ଗାଈ ଘିଅ ଟିକେ ଦେଇଛେଁ। ବହୁତ ବଢ଼ିଆ ଭାତ୍ ହେସି। ଯେନ୍ତା ଲୋକ୍ ହେଲେ ବି ରାନ୍ଧି ଜାନ୍ବେ, ଆର୍ ଯେତେ ତାର୍ ମାନେ କମ୍ ଷ୍ଟାଣ୍ଡାର୍ଡ଼ର ଚାଉଲ୍ ହେଲେ ବି ରାନ୍ଧି ଜାନ୍ବେ। ବହୁତ ବଢ଼ିଆ ଭାତ୍ ହେସି। ଇଟା ମୁଇଁ ସଂକ୍ରାନ୍ତିକେ ସଂକ୍ରାନ୍ତି ଅରୁଆ ରାନ୍ଧସି। ଦେଖୁନ୍, ଏଇଟା ଆମର୍ ଜମିବାଡ଼ି ଆଡ଼କେ ଆମେ ଯାଇଥିଲୁ। ତାର୍ ମା ଏଇଟା ଭିଡ଼ିଓଟେ କରିଦେଇଥିଲା ଆମକୁ। ଏତେ ବଡ଼ ହେଲାନ ବି ପାଇ ହେସି। ବହୁତ ବଢ଼ିଆ ଗେହ୍ଲା ନାତି ହେଇଛେ ଦେଖୁନ୍। ଆଉ ତାରପରେ ଆମେ ଫେର୍ ଆସ୍ଲୁ, ଘରକେ ଆସ୍ଲୁ, ପରଟା ଫରଟା ଏଇଟା ସବୁ କରିଦେଲୁ। ଆଉ ଆଲୁ ଭଜାର ପରଟା କଲୁ। ଆଉ ଇଆଡ଼ୁ ସିଆଡ଼ୁ ଖାଇ ଖୁଆ କରି ତ ଖାଇବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ, ଖାଲି ଖାଇଦଉଁ ବଲବାର୍ କଥା। ଗୁରସ୍ ଗୁର୍ସା ବି ଖାଇଦେସୁଁ। ଆର୍ ସଂକ୍ରାନ୍ତି ଥିଲା ତ ରୁଟି ଖାଇ ନାଇଁ ହୁଏ ବେଲେ ମୁଇଁ ବି ତ ବାହାରେ ନାଇଁ ଖାଏଁ, ମୁଇଁ ନାଇଁ ଖାଇ ବାହାରେ। ତଥାପି ନାଇଁ ମାନ୍ଲା ଯେ ଯାଇଥିଲୁ କଫି ସପ୍କେ। ଆର୍ ସେନ କଫି ଆଉ ସେ କାଣା କେକ୍ ଟାଇପ୍ର ହେନ୍ତାଟା ଗୁଟେ ବାଧ୍ୟ କଲା, ହଁ କାଁ ହେବା, ସବୁଦିନେ ମାନୁଥିବୁ କାଁ, ଦିନେ ଦିନେ ଖାଇଦେ ବେଲା ଯେ ମୁଇଁ ବି ଫେର୍ କଫି ପିଇ ଦେଇଥିଲି ଆଉ ସେ କେକ୍ ବି ଖାଇଥିଲି। ଦେଖୁନ୍।
ମୁଇଁ ଭିଡ଼ିଓ କରମି।
ଦେଖ, ମୋର କଥା ଟିକେ ଦେଖା।
ତମର କେକ୍।